ସ୍ୱାଗତମ ନବରଙ୍ଗପୁର ମାଟି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ମୁଁ ପୁଣି ଥରେ
ନମସ୍କାର, ମୁଁ ହେଉଛି ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡି। ଆଜି ପ୍ରଥମ ଥର ପାଇଁ ନବରଙ୍ଗପୁର ଅଞ୍ଚଳକୁ ଆସିଛି। ଆଉ ଏଠିକାର ଯେଉଁ ଆଦିବାସୀ କ୍ରୀଡ଼ା ମହୋତ୍ସବ ଚାଲିଥିଲା, ଏହାର ପ୍ରଥମ ଦିନ ଗୋଟେ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଟାକି ପୁରୁଣା ମଣ୍ଡାଇ ପଡ଼ିଆଠାରୁ ନୂଆ ମଣ୍ଡାଇ ପଡ଼ିଆ ପର୍ଯ୍ୟନ୍ତ ପାଖାପାଖି 5ରୁ 6 କିଲୋମିଟର ହେବ। ଆଉ ଏଥିରେ ଅନେକ କ୍ରୀଡ଼ାବିତ୍ ମାନେ ଉତ୍ସାହିତ ସହିତ ଯୋଗଦାନ କରିବା ସହିତ ଲୋକାଲ ବିଧାୟକ ମହାଶୟ, କଲେକ୍ଟର ମହାଶୟ ଏବଂ ପ୍ରଦୀପ ଭାଇ, ଅନେକ ଅନ୍ୟାନ୍ୟ ବ୍ୟକ୍ତିଗଣ ଏଥିରେ ଉପସ୍ଥିତ ଥିଲେ। ଆଉ ବହୁତ ସୁରୁଖୁରୁରେ ମାରାଥନଟି କମ୍ପ୍ଲିଟ୍ ହେଇଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା କି ମୁଁ ଗୋଟେ ଜଣେ ସ୍ପ୍ରିଣ୍ଟର ହେଇକି ମଧ୍ୟ ମୁଁ 6 କିଲୋମିଟର କଭର୍ କରିଛି। ପିଲାବେଳେ ତ ମାରାଥନ ରନର୍ ଥିଲି, କିନ୍ତୁ ତାହା ଏତେ ନଥିଲା, ଏକ୍ସପିରିଏନ୍ସ ନଥିଲା, ଯେହେତୁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ କଭର୍ କଲି 6 କିଲୋମିଟର। ଆଉ ତା ସହିତ ମୁଁ ଏକା ନୁହେଁ, ମୋ ସହିତ ଅନେକ ସାଥୀ କ୍ରୀଡ଼ାବିତମାନେ, ସାଥୀ ଖେଳାଳିମାନେ ମଧ୍ୟ ଦୌଡ଼ିଛନ୍ତି, ନିଜକୁ ଫିଟ୍ ବୋଲି ସମସ୍ତଙ୍କୁ ପରିଚିତ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କ୍ରୀଡ଼ାକୁ ମଧ୍ୟ ନିଜର କ୍ୟାରିୟର ରୂପେ ବାଛି ନିଅନ୍ତୁ, କାରଣ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଅନେକ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାବିତ୍ ମାନେ କେମିତି ଫ୍ୟୁଚରରେ ନିଜର କ୍ୟାରିୟର ବନାଇ ପାରିବେ, ଖେଳକୁ ଆଉ କେମିତି ଉତ୍ସାହିତ ହେଇପାରିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ଯେଉଁ କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉଛି, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦିଆଯାଉଛି, କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ମାନେ ସବୁବେଳେ ଭାବନ୍ତି ଯେ କ୍ରୀଡ଼ାବିତମାନେ ଗରିବ, ତାଙ୍କର କିଛି ନାହିଁ, କିନ୍ତୁ ତାହା ନବୀନ ପଟ୍ଟନାୟକ ଆଜି ପରିଚିତ କରିକି ଦେଇଛନ୍ତି କି କ୍ରୀଡ଼ାବିତମାନେ ମଧ୍ୟ ମାନେ ଧନୀ ଶ୍ରେଣୀର ବ୍ୟକ୍ତିତ୍ୱ ହେଇପାରିବେ, ଯଦି କ୍ରୀଡ଼ାକୁ ଭଲ ପ୍ରଦର୍ଶନ କରିବେ। ଆଉ ମୋର ସୌଭାଗ୍ୟ କି ମୁଁ ସାରା ଭାରତ ବର୍ଷରେ ନିଜ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛି, ଆନ୍ତର୍ଜାତିକ ସ୍ତରରେ ଅନେକ ମେଡ଼ାଲ ପାଇବା ସହିତ ଦେଶକୁ ମଧ୍ୟ ଗୌରବ କରିପାରିଛି। ଆଉ ମୁଁ ନିଶ୍ଚିତ ଭାବେ ଆଶା ରଖିବି, ପିଲାମାନେ ମଧ୍ୟ ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ଆଦରି ନିଅନ୍ତୁ ଆଉ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟକୁ, ନିଜ ଦେଶକୁ ଗୌରବାନ୍ୱିତ କରନ୍ତୁ।
ଆଦି ମହୋତ୍ସବର ପ୍ରଥମ ସୋପାନରେ ଆଜି ଆମେ ଆଦି ରନ୍ର ଆୟୋଜନ କରିଥିଲୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀମାନେ ସମଗ୍ର ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଧାବିକା ଦୁତି ଚାନ୍ଦ ଅଂଶଗ୍ରହଣ କରି ସମସ୍ତଙ୍କୁ ପ୍ରେରିତ କରିଥିଲେ, କାରଣ ସେ କ୍ରୀଡ଼ା ଜଗତର ପ୍ରେରଣାର ଉତ୍ସ ଏବଂ ସେ କହିଥିଲେ କିପରି ଭାବରେ ଗୋଟେ ଛୋଟିଆ ପରିବାରରୁ, ଗରିବ ପରିବାରରୁ ଆସିକି ଆଜି ଆନ୍ତର୍ଜାତୀୟ ସ୍ତରରେ ସେ ନିଜକୁ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଯଦ୍ୱାରା କି ଆମ ଯୁବକ ଯୁବତୀମାନେ ବହୁତ ଉତ୍ସାହିତ ହେଇଛନ୍ତି ଏବଂ ଗୋଟେ କ୍ରୀଡ଼ାର ବାତାବରଣ ଏଠି ସୃଷ୍ଟି ହେଇଛି।